ହୀରାଖଣ୍ଡ ଟ୍ରେନ୍ ଲାଇନଚ୍ୟୁତ ଘଟଣାରେ ତଥ୍ୟ ସଂଗ୍ରହ କଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। କେଉଁ ପରିସ୍ଥିତିରେ ଏଭଳି ଏକ ଭୟଙ୍କର ଦୁର୍ଘଟଣାରେ 39 ଜଣଙ୍କ ଜୀବନ ଗଲା ତାର ଛାନଭିନ୍ ଆରମ୍ଭ କରିଛି ଏହି ତଦନ୍ତକାରୀ ଏଜେନ୍ସି। ଏହା ପଛରେ ମାଓବାଦୀ କିମ୍ବା ଅନ୍ୟ କୌଣସି ସଂଗଠନର ହାତ ଅଛି କି ସେ ନେଇ ତଦନ୍ତ କରିପାରେ ଏନ୍ଆଇଏ। ସେପଟେ ଗେଟ୍ମ୍ୟାନଙ୍କ ମନ୍ତବ୍ୟ ପୁରା ଘଟଣାରେ ନୂଆ ଟ୍ୱିଷ୍ଟ ଦେଇଛି।
କେମିତି ଖଣ୍ଡ ଖଣ୍ଡ ହେଲା ହୀରାଖଣ୍ଡ? ଦୁର୍ଘଟଣା ନା ଷଡ଼ଯନ୍ତ୍ର? ଏହା ପଛରେ ମାଓବାଦୀ କିମ୍ବା ଆତଙ୍କବାଦୀଙ୍କ ହାତ ରହିଛି କି? ଏନେଇ ପ୍ରାଥମିକ ଭାବେ ତଥ୍ୟ ସଂଗ୍ରହ କରିଛି ଏନ୍ଆଇଏ। ବିଏସ୍ ବାସୱାନଙ୍କ ନେତୃତ୍ୱରେ ଏନ୍ଆଇଏର ଏକ 5 ଜଣିଆ ଟିମ୍ ଆଜି ଟ୍ରେନ୍ ଦୁର୍ଘଟଣାସ୍ଥଳ କୁନେରୁରେ ପହଞ୍ଚି ଯାଞ୍ଚ କରିଛନ୍ତି। ଟ୍ରାକ୍ର ଛାନଭିନ୍ ସହ ଷ୍ଟେସନ ମାଷ୍ଟର, ଗ୍ୟାଙ୍ଗମ୍ୟାନ୍, ଗାର୍ଡଙ୍କ ସମେତ ଅନ୍ୟ ରେଲୱେ କର୍ମଚାରୀଙ୍କୁ ପଚରାଉଚରା କରିଛି ଏହି ଟିମ୍। ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ପ୍ରମାଣ ପାଇଲେ ତଦନ୍ତ ଭାର ହାତକୁ ନେଇପାରେ ଏନ୍ଆଇଏ। ସେହିପରି ଆନ୍ଧ୍ରପ୍ରଦେଶ ସିଆଇଡିର ଏକ ଟିମ୍ ମଧ୍ୟ ଦୁର୍ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ସେପଟେ କୁନେରୁ ଷ୍ଟେସନ ପାଖ ଗେଟ୍ମ୍ୟାନ୍ କହିଛନ୍ତି, ଟ୍ରେନ୍ରୁ ଧୂଆଁ ବାହାରୁଥିବାର ସେ ଦେଖିଥିଲେ, ଏନେଇ ଷ୍ଟେସନ ମାଷ୍ଟରଙ୍କୁ ଜଣାଇଥିଲେ।
ఏంటి నాకే అగ్ని మంటలు కనిపించింది. అగ్ని మంటలు కనిపించగానే అమ్మో ఇది ఏటో అయిపోయినట్టుగా ఉంది అనుకుని నేను వెంటనే మాస్టర్ గారికి రింగ్ చేసి, సార్ ఇలాగ మంటలు వస్తుంది సార్ అనుకుని చెప్పి నేను నిలబడేసరికి ఈ లోపు బండి పూర్తిగా పాస్ అయిపోయింది. నా గేట్ కాడ నుంచి పాస్ అయిపోయింది. పాస్ అయిపోయి ఇక్కడికి వచ్చేసరికి డనేల్ డనేల్ అనుకుని 2 శబ్దాలు బండి వినిపించింది.
ଏବେ ବଡ଼ ପ୍ରଶ୍ନ ହେଉଛି, କ'ଣ ହୋଇପାରେ ଦୁର୍ଘଟଣାର କାରଣ? ଇଞ୍ଜିନରେ କିଛି ସମସ୍ୟା ଥିଲା କି? ଯଦି ଥିଲା ତେବେ କେହି କିଭଳି ଜାଣିପାରିଲେନି? ଟ୍ରାକ୍ରେ କିଛି ତ୍ରୁଟି ଥିଲା କି? ମାତ୍ର 30 ମିନିଟ୍ ପୂର୍ବରୁ ସେହି ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଯାଇଥିଲା। ତେବେ ହୀରାଖଣ୍ଡ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେଲା କିଭଳି? ଦୁର୍ଘଟଣାସ୍ଥଳ ଷ୍ଟେସନର ଅତି ନିକଟରେ। ଯଦି ଟ୍ରାକ୍ରେ କିଛି ସମସ୍ୟା ଥିଲା ତେବେ ତାହା ଜଣାପଡ଼ିଲାନି କିଭଳି? ନା ଜାଣିଶୁଣି କେହି ଅନ୍ତର୍ଘାତୀ କାମ କରିଛି? ସେପଟେ ଘଟଣାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛନ୍ତି ରେଲୱେ ସେଫ୍ଟି କମିଶନର ରାମକୃପାଲ।
ତଦନ୍ତଟି ଆଜି ଆମେ ତଦନ୍ତର ଅଧିସୂଚନା ଜାରି କରିସାରିଛୁ। ତଦନ୍ତ କମିଶନ ଯାହା କରିବେ, ତାଙ୍କର ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା, ହସ୍ପିଟାଲ ଯାଇକି ଦେଖାଇବେ, ସେସବୁ ଅଛି।
ଶନିବାର ରାତି 11:15ରେ ହୀରାଖଣ୍ଡ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବାରୁ 39 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, 50ରୁ ଅଧିକ ଆହତ ହୋଇଥିଲେ। କୋନେରୁରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ରାୟଗଡ଼ାରୁ ମାଉଡ଼ି ବାରିକ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।